ବାର୍ଷିକ ଶ୍ରୀରାମ ନବମୀ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ବ୍ୟାସନଗର ସହରରେ ଦୀର୍ଘ 8 ବର୍ଷ ଧରି ପାଳନ ହୋଇଆସୁଛି ପବିତ୍ର ଶ୍ରୀରାମ ନବମୀ ଉତ୍ସବ। ତେବେ ଚଳିତ ବର୍ଷ ଏହି ପବିତ୍ର ଶ୍ରୀରାମ ନବମୀ ଉତ୍ସବକୁ ପୁରିଛି 8 ବର୍ଷ। ଏହି ଅଷ୍ଟମ ବାର୍ଷିକ ଉତ୍ସବକୁ ମହା ଆଡମ୍ବରରେ ପାଳନ କରାଯିବ ବୋଲି ଶ୍ରୀରାମ ଟ୍ରଷ୍ଟ କମିଟି ଚାନ୍ଦମା ତରଫରୁ ସୂଚନା ଦିଆଯାଇଛି। ଏହି ପବିତ୍ର ଉତ୍ସବ ଆଜି ଶୁକ୍ରବାର, ଶନିବାର ଓ ରବିବାର ଦୀର୍ଘ 3 ଦିନ ଧରି ମହାସମାରୋହରେ ପାଳନ କରାଯିବ।
ଜୟ ଶ୍ରୀରାମ। ମୁଁ ପ୍ରଶାନ୍ତ ମିଶ୍ର, ବ୍ୟାସନଗର ମ୍ୟୁନିସିପାଲିଟିରୁ। ଏଠିକାର ଅଷ୍ଟମ ବାର୍ଷିକ ଶ୍ରୀରାମଚନ୍ଦ୍ରଙ୍କର ରାମନବମୀ ପୂଜା ଉପଲକ୍ଷେ ମୁଁ ଏଠିକାର ପୂଜକ। ଶ୍ରୀରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଓମ୍। ଆଜି ଏଇ ଶ୍ରୀରାମଚନ୍ଦ୍ରଙ୍କର ନବମୀ ପୂଜା ଉପଲକ୍ଷେ ମହା ଆଡ଼ମ୍ବରର ବିଧିବିଧାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆସନ୍ତାକାଲି ଶ୍ରୀରାମନବମୀ ଉପଲକ୍ଷେ ଏଠାରେ 108 କଳସ, ସୂର୍ଯ୍ୟ ପୂଜା, ଗୋ ପୂଜା, ଧେନୁ ପୂଜା, ଶ୍ରୀରାମଙ୍କର ଷୋଡ଼ଶୋପଚାର ପୂଜା ଏବଂ ନିହାତି ନିତ୍ୟ ଆବଶ୍ୟକୀୟ ନାନା ଦେବାଦେବୀ ପୂଜା ସହିତ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, 27 ତାରିଖ, 28 ତାରିଖ, 29 ତାରିଖ। 28 ତାରିଖ ଦିନ ଆମର ଏଠାରେ 108 ହନୁମାନ ଚାଳିଶା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ 29 ତାରିଖ ଦିନ ଏଟା ମହା ଶ୍ରୀରାମଚନ୍ଦ୍ରଙ୍କର ନଗର ପରିକ୍ରମା ଦିବା 3 ଘଟିକା ଠାରୁ ଆରମ୍ଭ ହୋଇ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ।
ତେବେ ଚଳିତ ବର୍ଷ ପ୍ରଥମ ଦିନରେ କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ଧେନୁ ପୂଜା, ଗୁରୁ ଗଙ୍ଗାମାତା ପୂଜା, ମାତୃ ପୂଜା, ଷୋଡ଼ଶ ଉପଚାର ପୂଜା, ଅଗ୍ନିକାଣ୍ଡ ପୂଜା ଓ ସୁନ୍ଦରକାଣ୍ଡ ପୂଜା ଓ ସନ୍ଧ୍ୟାରେ ଆଳତୀ ଓ ପ୍ରବଚନ ହେବ। ଦ୍ୱିତୀୟ ଦିନରେ ସୂର୍ଯ୍ୟ ପୂଜା, ଶ୍ରୀରାମ ପୂଜା, 108 ହନୁମାନ ଚାଳିଶା, ଆଳତୀ ଓ ଭଜନ ସନ୍ଧ୍ୟା ରହିଛି। ତୃତୀୟ ଦିନରେ ସୂର୍ଯ୍ୟ ପୂଜା, ଶ୍ରୀରାମ ପୂଜା, ପୂର୍ଣ୍ଣାହୁତି ଓ ନଗର ପରିକ୍ରମା କାର୍ଯ୍ୟକ୍ରମ ରହିଛି।
ଜୟ ଶ୍ରୀରାମ। ମୁଁ ସୁଶୀଲ କୁମାର ମଲ୍ଲିକ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀରାମଲାଲା ନବମୀ ଉତ୍ସବ ପାଳନ କରିଅଛୁ। ପ୍ରତ୍ୟେକ ବର୍ଷ ଭଳି ଏଇ ଚଳିତ ବର୍ଷ ବହୁ ଆକର୍ଷଣୀୟ ପ୍ରୋଗ୍ରାମ ରଖିଛୁ, ଯାହାକି ଶ୍ରୀରାମଲାଲାଙ୍କର ନବମୀ ବହୁ ଧୁମଧାମରେ କିପରି ପାଳନ କରିବେ ସହରବାସୀ ଏବଂ ସମସ୍ତ ହିନ୍ଦୁ ମାନେ, ସେଥିପ୍ରତି ଧ୍ୟାନ ରଖିଛୁ। ଏବଂ ଏହି ରାମନବମୀ ଆସନ୍ତା 27 ତାରିଖ ବା କାଲି 8ଟା ବେଳେ 108 କଳସ ମାଆଙ୍କ ଦ୍ୱାରା ବୁଡ଼ାଯିବ ଏବଂ କଳସ ଶୋଭାଯାତ୍ରା ରଖିଛୁ ଏବଂ ଗୋମାତା ପୂଜା, ଗୁରୁ ପୂଜା, ସୂର୍ଯ୍ୟ ପୂଜା ଏବଂ ଶ୍ରୀରାମ ପ୍ରଭୁଙ୍କର 108 ନାମ ଆହୁତି ଯଜ୍ଞ ରଖିଛୁ। 28 ତାରିଖ ଦିନ ଶ୍ରୀରାମ ନବମୀ ଉପଲକ୍ଷେ ହନୁମାନଙ୍କର 108 ଚାଳିଶା ପାଠ ଏବଂ ସର୍ବଶେଷରେ 29 ତାରିଖ ଦିନ ପୂର୍ଣ୍ଣ ଆହୁତି ଏବଂ ନଗର ପରିକ୍ରମା ରଖିଛୁ। ନଗର ପରିକ୍ରମା ଦଳା ଟାଉନ୍ ହଲ୍ ଠାରୁ ବାହାରି ଗୋପବନ୍ଧୁ ଛକ ଦେଇ ଆସି ଚାନ୍ଦମା କାଳିପଡ଼ିଆରେ ସମାପନ ହେବ। ଏଣୁ ସମସ୍ତ ସନାତନୀ ଏବଂ ହିନ୍ଦୁ ଭାଇ ଭଉଣୀଙ୍କୁ ନିବେଦନ କରୁଛି, ଏହି ମହାନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପ୍ରଭୁଙ୍କ କୃପା ଲାଭ କରିବା ସହିତ ହିନ୍ଦୁ ଏକତା କିପରି ଆଗକୁ ସୁଦୃଢ଼ ହେବ ସେ ପ୍ରତି ଦୃଷ୍ଟି ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ।
ଏହି ପବିତ୍ର ଶ୍ରୀରାମ ନବମୀ ଉତ୍ସବକୁ ସହରର ଘରେ ଘରେ ହିନ୍ଦୁ ଏକତାକୁ ଜାଗ୍ରତ କରିବାକୁ ପ୍ରୟାସ କରାଯାଇଥିବା ବେଳେ ସହର ପରିକ୍ରମା ଉତ୍ସବକୁ ଆକର୍ଷଣୀୟ ଓ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର, ଭଜନ କୀର୍ତ୍ତନ, ଶ୍ରୀରାମଙ୍କର ମୃଣ୍ମୟ ମୂର୍ତ୍ତି ଓ ପ୍ରଭୁ ଜଗନ୍ନାଥଙ୍କ 15 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତିକୁ ନଗର ଶୋଭାଯାତ୍ରାରେ ପରିକ୍ରମା କରାଯିବାର ଆୟୋଜନ କରାଯାଇଛି ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଛି। ତେବେ ଏହି ପବିତ୍ର ଶ୍ରୀରାମ ନବମୀ ଉତ୍ସବ ସହରକୁ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବ। ଏଥିରେ ସମସ୍ତ ହିନ୍ଦୁ ଭାଇ ଭଉଣୀମାନେ ଏକତ୍ରିତ ହୋଇ ହିନ୍ଦୁ ଏକତାକୁ ବଜାୟ ରଖି ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଶ୍ରୀରାମ ଟ୍ରଷ୍ଟ କମିଟି ତରଫରୁ ନିବେଦନ କରାଯାଇଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।